Hello friends, good morning, Jai Hind. ତ first of all, welcome back to your channel D2D Classroom, the way of success. ତ friends, ଆଜି ଆମେ ପ୍ରାକ୍ଟିସ୍ ସେଟ୍ରେ ରଖିଛେ important war and battle. Okay ପିଲାମାନେ, ଆଜି ଆମର ରହିବ important war and battle. ସମସ୍ତେ ଥମ୍ବନେଲ୍ ଦେଖିପାରିଥିବ, ଆଜିର ଟପିକ୍ ରହିଛି ଇମ୍ପୋର୍ଟାଣ୍ଟ ୱାର୍ ଆଣ୍ଡ ବ୍ୟାଟଲ୍। ତ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ୱାର୍ ଆଉ ବ୍ୟାଟଲ୍ ରହିଛି, ସେସବୁକୁ ଆଜି ଆନାଲିସିସ୍ କରିବା, ଯାହା ଆମର ଅପକମିଂ ଏକ୍ଜାମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଣ୍ଡ ପ୍ରତ୍ୟେକ ଏକ୍ଜାମ୍ରେ ଆମେ ଗୋଟେ ନା ଦୁଇଟି କୋଶ୍ଚିନ୍ ମଧ୍ୟ ଦେଖୁଛେ। ଆପଣ ଅପକମିଂ CHSL ରହିଛି, RI exam ରହିଛି, ଓକେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ ଆସିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଦେଖିବା ପିଲାମାନେ କଳିଙ୍ଗ ୱାର୍, ଓକେ, ବା Battle of Kalinga. Battle of Kalinga ପିଲାମାନେ କିଏ କରିଥିଲେ ରେ? ବ୍ୟାଟଲ୍ ଅଫ୍ କଳିଙ୍ଗ ପିଲାମାନେ କେବେ ହେଇଥିଲା ନା 261 ବିସିରେ ହେଇଥିଲା। କାହା ଦ୍ୱାରା? ଅଶୋକଙ୍କ ଦ୍ୱାରା। ଓକେ, ଅଶୋକଙ୍କ ଦ୍ୱାରା ହେଇଥିଲା। ଅଶୋକ କିଏ? ଅଶୋକ ହେଉଛନ୍ତି ପିଲାମାନେ ତୁମର ସନ୍ ଅଫ୍ ବିନ୍ଦୁସାର। ଓକେ, ଅଶୋକଙ୍କ ହେଲେ କ'ଣ? Son of Bindusara. ଏଇଟା ମଧ୍ୟ କୋଶ୍ଚିନ୍ ପଡ଼ୁଛି। ଓକେ, ସନ୍ ଅଫ୍ ବିନ୍ଦୁସାର ସମସ୍ତେ ମନେ ରଖିବ। ଦେନ୍ ଦେଖ, ତ ବାଟଲ୍ ଅଫ୍ କଳିଙ୍ଗ ପଳେଇଲା। ତାପରେ ଆଉ କି ଅଶୋକ ଆଉ କ'ଣ କରିଥିଲେ ରେ ପିଲାମାନେ? Battle of Sindh. Battle of Sindh ବି ପଳେଇ ଆସେ କୋଶ୍ଚିନ୍। ବାଟଲ୍ ଅଫ୍ ସିନ୍ଧ, ଏଇସବୁ କୋଶ୍ଚିନ୍ ଗୁଡ଼ା ନା ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆସିଥାଏ। ଓକେ, ବାଟଲ୍ ଅଫ୍ ସିନ୍ଧ କେବେ ହୋଇଥିଲା? ବାଟଲ୍ ଅଫ୍ ସିନ୍ଧ ତୁମର ହେଇଥିଲା 712 AD। Okay, next ଯିବା। ତା କୋଶ୍ଚିନ୍ ଆସିବ ହାଇଦାପାସ୍। ଓକେ, ତ ହାଇଦାପାସ୍ କ'ଣ? ହାଇଦାପାସ୍ କାହା କାହା ମଧ୍ୟରେ ହେଇଥିଲା ଆଉ କେବେ ହେଇଥିଲା ଯଦି କୋଶ୍ଚିନ୍ ଆସିବ ପିଲାମାନେ। ହାଇଦାପାସ୍ ତୁମର ହେଇଥିଲା କ'ଣ? ସିକନ୍ଦର, ଯେଉଁଟାକି ଆଲେକ୍ଜାଣ୍ଡର, ଆଣ୍ଡ ତା ସହିତ କିଙ୍ଗ ପରୁଷ। ଓକେ, କିଙ୍ଗ ପରୁଷ ଆଉ କାହା ମଧ୍ୟରେ? ସିକନ୍ଦର। ଓକେ, ସିକନ୍ଦର ବା ଯାହାକୁ ଆମେ କହୁଛେ ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଆଉ ପରୁଷ ଆମେ କ୍ଲାସ୍ ଫିଫ୍ଥ ୟା ସିକ୍ସଥରେ ପଢ଼ିଥିଲେ ଇଂଲିଶରେ। ଓକେ, ସେଇଟା କେବେ ହେଇଥିଲା? 326 ବିସିରେ ହେଇଥିଲା ପିଲାମାନେ। ସିକନ୍ଦର ବା ଆଲେକ୍ଜାଣ୍ଡର ଏଥିରେ ଜିତିଥିଲେ, ଯିଏକି ପରୁଷକୁ କ'ଣ କରିଥିଲେ? ହାତକଡ଼ା ପକାଇ ବନ୍ଦୀ କରିକି ନେଇଥିଲେ, ରାଇଟ୍? ତ କିଙ୍ଗ ପରୁଷ ଆଉ ଆଲେକ୍ଜାଣ୍ଡର ମଧ୍ୟରେ ହେଇଥିଲା Battle of Hydaspes. Most important repeated question ଏଇଟା। ଓକେ, ନେକ୍ସଟ ଦେଖିବା ପିଲାମାନେ Battle of Tarain. Okay, Battle of Tarain. Battle of Tarain କାହା କାହା ମଧ୍ୟରେ ହେଇଥିଲା ଆଉ କେବେ ହେଇଥିଲା? ଫାଷ୍ଟ ବ୍ୟାଟଲ୍ ତରାଇନ୍ କେବେ ହେଇଥିଲା ପିଲାମାନେ? ଦେଖ, ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ କେବେ ହେଇଥିଲା? 1191ରେ ହେଇଥିଲା। ଓକେ, ଫାଷ୍ଟ ବ୍ୟାଟଲ୍ ଅଫ୍ ତରାଇନ୍ ଆମର 1191 ଏଡ଼ିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଯଦି କୋଶ୍ଚିନ୍ ପଡ଼ିବ? ମହମ୍ମଦ ଘୋରୀ। ଓକେ, ମହମ୍ମଦ ଘୋରୀ ଭର୍ସେସ୍ ଆଉ କାହା ମଧ୍ୟରେ ହେଇଥିଲା? ମହମ୍ମଦ ଘୋରୀ ଆଣ୍ଡ ପୃଥ୍ୱୀରାଜ ଚୌହାନ। ଓକେ, ଆଣ୍ଡ ପୃଥ୍ୱୀରାଜ ଚୌହାନ ମଧ୍ୟରେ ହେଇଥିଲା ଆମର ବ୍ୟାଟଲ୍ ଅଫ୍ ତରାଇନ୍ ଫାଷ୍ଟ, ଯେଉଁଟାକି 1191ରେ। ଏଥିରେ ଜିତିଥିଲେ କିଏ? ପୃଥ୍ୱୀରାଜ ଚୌହାନ ତୁମର ୱିନର ହେଇଥିଲେ। ପୃଥ୍ୱୀରାଜ ଚୌହାନ ଏଥିରେ ଜିତିଥିଲେ। ଓକେ, ଇଏ ଗଲା Battle of Tarain first. Next question ଆସିବ ଯେ when the Battle of Chandawar, okay, Battle of Chandawar ଆସିବ କେବେ? ବ୍ୟାଟଲ୍ ଅଫ୍ ଚନ୍ଦାବର କେବେ ହେଇଥିଲା ପିଲାମାନେ? 1194ରେ ହେଇଥିଲା ତୁମର ଚନ୍ଦାବର। ଦେଖ, 94 ଚନ୍ଦାବର, ରାଇଟ୍? ତ କାହା କାହା ମଧ୍ୟରେ ହେଇଥିଲା? କନୌଜ, ଯିଏକି ଜୟଚାନ୍ଦ କୁହାଯାଏ ତାକୁ, ମହମ୍ମଦ ଘୋରୀ ଆଉ କନୌଜ ମଧ୍ୟରେ ହେଇଥିଲା। ମହମ୍ମଦ ଘୋରୀ ଆଣ୍ଡ କନୌଜ। ଓକେ, ମହମ୍ମଦ ଘୋରୀ ଆଉ କନୌଜ ମଧ୍ୟରେ ତୁମର ହେଇଥିଲା ଚନ୍ଦାବର, ଯେଉଁଟାକି 1194, 94ରୁ ଚନ୍ଦାବର, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କହୁଛି ଯେ ଟ୍ରିଟି ଅଫ୍ ରାଜଘାଟ, ଓକେ, ରାଜପୁର ଘାଟ ଯେଉଁ ଟ୍ରିଟି ହେଇଥିଲା, ଯେଉଁ ଆମର ରାଜପୁର ଘାଟରେ ଯେଉଁ ସନ୍ଧି ହେଇଥିଲା, ସେୟା କେବେ ହେଇଥିଲା ପିଲାମାନେ? ଏହା ଆସିବ ଯେ ରାଜପୁର ଘାଟ, ଓକେ, ରାଜପୁର ଘାଟରେ ଯେଉଁ ସନ୍ଧି କରାଯାଇଥିଲା, ଏଇଟା କେବେ ହେଇଥିଲା ପିଲାମାନେ ଆଉ କାହା କାହା ମଧ୍ୟରେ ହେଇଥିଲା ଯଦି ଏହା କୋଶ୍ଚିନ୍ ଆସିଯିବ। ଏଇଟା 1805 ମସିହାରେ କରାଯାଇଥିଲା। ଓକେ, ଯେତେବେଳେ ଆଙ୍ଗ୍ଲୋ ଇଣ୍ଡିଆନ୍ ଆଉ ମାରାଠା ୱାର୍ ଚାଲିଥିଲା, 1805 ଟାଇମ୍ରେ କ'ଣ ହେଇଥିଲା? ଆଙ୍ଗ୍ଲୋ ଇଣ୍ଡିଆନ୍ ମାରାଠା ଚାଲିଥିଲା। ତ ସେତେବେଳେ ଆକୁ ମଧ୍ୟ କ'ଣ କୁହାଯାଏ? End of Second Anglo Maratha War ଏଇଟା କରାଯାଇଥିଲା। ଏଇଟା ୟଶବନ୍ତ ରାଓ ହୋଲକର କୁହାଯାଏ। ଓକେ, ଏଇ ସନ୍ଧିଟାକୁ କ'ଣ କୁହାଯାଏ? ୟଶବନ୍ତ ରାଓ ହୋଲକର। କ'ଣ କୁହାଯାଏ? ୟଶବନ୍ତ ରାୟ ହୋଲକର। ପିଲାମାନେ, ଆମେ ଏ ପ୍ରାକ୍ଟିସ୍ କରୁଛେ। ଓକେ, ୟାର PDF ବାଲା କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣ ଦେଖିନେବେ। ଓକେ, ଆହୁରି ପୁଣି ଆକୁ ଏଗେନ୍ ଆଣ୍ଡ ଏଗେନ୍ ଆମେ ପ୍ରାକ୍ଟିସ୍ କରିବା। ଓକେ, ତାପରେ ଦେଖ, ନେକ୍ସଟ ଆସିବ ଯେ ଆମର ଯେଉଁ ଆଙ୍ଗ୍ଲୋ ମାରାଠା ୱାର୍ ଆସିଲା ନା, ଆଙ୍ଗ୍ଲୋ ମାରାଠା ୱାର୍। ଓକେ, ତ ଆଙ୍ଗ୍ଲୋ ଆଉ ମାରାଠା ୱାର୍ ଯେଉଁ ଆସୁଛି, ମାରାଠା ୱାର୍ ଆସିଲା, ଇଏ କେତେଟା ହେଇଥିଲା ପିଲାମାନେ? ତିନିଟା ହେଇଥିଲା। ଓକେ, କେବେ ହେଇଥିଲା? 1775ରୁ ଆମର 1782ରେ ଥିଲା ଫାଷ୍ଟ ଆଙ୍ଗ୍ଲୋ ମାରାଠା ୱାର୍। ସେଥିରେ କ'ଣ ହେଇଥିଲା? The war ends result the Treaty of Surat between British and Raghunath Rao. The war was won by Maratha and ended with the Treaty of Salbai. Okay.
ବୁଝିପାରିଲ? ସାଲବାଇ, ଓକେ। ତ ଟ୍ରିଟି ଅଫ୍ ସାଲବାଇ ହେଇଥିଲା କେବେ? ଫାଷ୍ଟ ଆଙ୍ଗ୍ଲୋ ମାରାଠା ୱାର୍ରେ, ଓକେ। ତ ସେଠି କ'ଣ ହେଇଥିଲା? କାହା କାହା ମଧ୍ୟରେ ଟ୍ରିଟି ହେଇଥିଲା? ସୁରତ ଆଉ ବ୍ରିଟିଶ, ଓକେ, ଯେଉଁଟାକି ରଘୁନାଥ ରାଓ ଆପଣଙ୍କର ମିଟିଂରେ ରହିଥିଲେ, ଓକେ। ନେକ୍ସଟ ହେଉଛି ସେକେଣ୍ଡ। ତ ଫାଷ୍ଟ ହେଇଗଲା ଆଙ୍ଗ୍ଲୋ ମାରାଠା। ସେକେଣ୍ଡ ଆଙ୍ଗ୍ଲୋ ମାରାଠା କେବେ ହେଇଥିଲା? ତ 1803ରୁ 1805। ଆମେ ଏବେ ପଢ଼ିଲେ ନା, 1805ରେ କ'ଣ ହେଇଥିଲା ଆମର Treaty of Rajpur Ghat, okay. Treaty of Rajpur Ghat 1805, ଯେଉଁ ଟାଇମ୍ରେ ସେକେଣ୍ଡ ଆଙ୍ଗ୍ଲୋ ମାରାଠା ୱାର୍ ଚାଲିଥିଲା, ଓକେ। ତ ଏଠି କ'ଣ ହେଇଥିଲା? ବ୍ରିଟିଶ ଇଆଇ ସହିତ ମାରାଠାମାନଙ୍କର ଯୁଦ୍ଧ ହେଇଥିଲା, okay. British from the Treaty of Bassein, 1802ରେ treaty of ବାସେନ୍ ହେଇଥିଲା। The result the Second Anglo Maratha War, which was won by British. ଆକୁ ମଧ୍ୟ ପିଲାମାନେ ବ୍ରିଟିଶ ବାଲା ଜିତି ଯାଇଥିଲେ, okay. Peshwa of the Maratha, ଯାହାକି ବାଜିରାଓ two, sign the subsidiary alliance, okay. Father of subsidiary alliance କିଏ, ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ, ଓକେ। ଇଏ ଗଲା ସେକେଣ୍ଡ ଆଙ୍ଗ୍ଲୋ ମାରାଠା ୱାର୍। ଥାର୍ଡ଼ ଆସିଲା ପିଲାମାନେ 1817ରୁ ଆମର 1818ରେ ହେଇଥିଲା ଥାର୍ଡ଼ ଆଙ୍ଗ୍ଲୋ ମାରାଠା ୱାର୍, ଯେଉଁଠି ନା କ'ଣ ହେଇଥିଲା? ତ ଟ୍ରିଟି ଅଫ୍ ଆପଣଙ୍କର ମଣ୍ଡସପୁର, ଓକେ। ଟ୍ରିଟି ଅଫ୍ ମଣ୍ଡସପୁର ଏଠି ଆସିଥିଲା। ଟ୍ରିଟି ଅଫ୍ ମଣ୍ଡସପୁର ହେଇଥିଲା ଥାର୍ଡ଼ ଆଙ୍ଗ୍ଲୋ ମାରାଠା ୱାର୍ରେ। ଏଠି ମଧ୍ୟ ବ୍ରିଟିଶ ବାଲା ଜିତିଥିଲେ, ମାରାଠା ବାଲା ମଧ୍ୟ ହାରିଥିଲେ। ଫାଷ୍ଟ ବୁଝିଲା, ଫାଷ୍ଟ ଆଙ୍ଗ୍ଲୋ ମାରାଠା 1775ରୁ 1782। ସେକେଣ୍ଡରେ ଆସିଲା ଆମର 1803ରୁ 1805। ଥାର୍ଡ଼ ଆସିଲା 1817ରୁ 1818। ସବୁଠି ଆମର ବ୍ରିଟିଶ ବାଲା ହିଁ ଜିତିଛନ୍ତି, ଓକେ। ଦେନ୍ ଆମେ ଦେଖିବା ପିଲାମାନେ ଇଣ୍ଡୋ ପାକିସ୍ତାନ ୱାର୍। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ତିନିଟା ୱାର୍ ହେଇଥିଲା, ଆମେ ଜାଣିଛେ, ଓକେ। ସବୁବେଳେ ପାକିସ୍ତାନ ଗଧ ହେଇଯିବ ଆମ ପାଖରେ, ଓକେ। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କେତେଟା ଯୁଦ୍ଧ? ତିନିଟା ହେଇଥିଲା। କେଉଁ କେଉଁ ମସିହାରେ ହେଇଥିଲା ରେ ପିଲାମାନେ? ଗୋଟେ ହେଇଥିଲା ଆମର 1965ରେ, ସେକେଣ୍ଡ ହେଇଥିଲା 1971ରେ, ଆଉ କାର୍ଗିଲ ୱାର୍ ସମସ୍ତେ ଜାଣିଛ, ଓକେ। ତ ଆମ 1999 ମସିହାରେ କାର୍ଗିଲ ୱାର୍ ହେଇଥିଲା। ଫାଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା ପିଲାମାନେ? ଯଦି କୋଶ୍ଚିନ୍ ଆସିବ, ଫାଷ୍ଟ ୱାର୍ଲଡ ୱାର୍ କେବେ ହେଇଥିଲା ନା 1914ରୁ 1918 ହେଇଥିଲା first world war. Second world war କେବେ ହେଇଥିଲା ରେ? 1939ରୁ 1945 ଥିଲା ସେକେଣ୍ଡ ୱାର୍ଲଡ ୱାର୍, ଓକେ। ଏଇ ଦୁଇଟା ପଏଣ୍ଟକୁ ମନେ ରଖିଦେବ। ନେକ୍ସଟ ହେଉଛି ପିଲାମାନେ ଯେ Fourth Anglo Mysore War, okay. Anglo Mysore War ଆମେ ପଢ଼ିବା। ତାପରେ ଦେଖିବା ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା ପିଲାମାନେ। ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା ଯଦି କୋଶ୍ଚିନ୍ ଆସିବ, Battle of Buxar, okay. Battle of Buxar କେବେ ହେଇଥିଲା? ସମସ୍ତେ କମେଣ୍ଟ କର, ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା? ବ୍ୟାଟେଲ୍ ଅଫ୍ ବକ୍ସର ପିଲାମାନେ ହେଇଥିଲା ଆମର କେବେ ନା 1764ରେ ହେଇଥିଲା ବ୍ୟାଟେଲ୍ ଅଫ୍ ବକ୍ସର, ଓକେ। ତ ଏଠି କ'ଣ ହେଇଥିଲା ରେ ପିଲାମାନେ? ଏଠି ହେଇଥିଲା କ'ଣ? East India Company commanded by the Major Hector Munro and the combined army alliance Indian state individual Bengal, okay. ତ ମୋଗଲ ଏମ୍ପାୟାର ମାନଙ୍କ ଦ୍ୱାରା ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା? 1764। ଆପଣ ଡାଇରେକ୍ଟ ଆପଣଙ୍କର ଆସିବ question, Battle of Buxar held happened which year, okay, ଏ ଆସିବ। ତ by the Treaty of Allahabad. ଆଚ୍ଛା, ଟ୍ରିଟି ଅଫ୍ ଆଲାହାବାଦ ଆସିଲା। ଟ୍ରିଟି ଅଫ୍ ଆଲାହାବାଦ, ଏସବୁ ନା important question, okay. Treaty of Allahabad, Treaty of Allahabad କେବେ ହେଇଥିଲା ପିଲାମାନେ? ମନେ ରଖ, 1765, ଓକେ। ଆମ 1764ରେ ହେଲା ବ୍ୟାଟେଲ୍ ଅଫ୍ ବକ୍ସର, 1765ରେ ହେଲା ଆଲାହାବାଦ ଟ୍ରିଟି, ଓକେ। ଏଥିରେ କ'ଣ ହେଇଥିଲା? East India Company obtain dash. East India Company ଏଥିରେ କ'ଣ ହେଲା? ସନ୍ଧି କରାଗଲା ଯେ ସିଏ କ'ଣ କରିବେ? Diwani rights of Bengal, Bihar and Orissa, okay. ତ ଇଏ କ'ଣ କଲା? ଓଡ଼ିଶା, ବେଙ୍ଗଲ ଆଉ ବିହାରରେ ପୁରା ତା'ର କ୍ଷମତା ଜାହିର କରିବାର ଯେଉଁ ପାୱାରଟା ଯେ ତା'ର ବିଜନେସ୍ କରିବ ଲମ୍ବେଇବାର, ଏଇଟା ଆରାମସେ ସେ ପାଇଗଲା, Diwani rights of the Bengal, Bihar and Orissa. Anglo Maratha War ପିଲାମାନେ ତିନିଟା ହେଇଥିଲା। ଆଙ୍ଗ୍ଲୋ ମାରାଠା ୱାର୍ ଆମେ ଅଲରେଡ଼ି ପଢ଼ିଲେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଥରେ ରିଭାଇଜ୍ କରିନିଅ। 1775ରୁ 1782 ହେଲା ଫାଷ୍ଟ ଆଙ୍ଗ୍ଲୋ ମାରାଠା, ରାଇଟ୍। 1803ରୁ 1805 ହେଲା second Anglo Maratha, right. Third Anglo Maratha କେବେ? 1817ରୁ 1818 ହେଲା ଥାର୍ଡ଼ ଆଙ୍ଗ୍ଲୋ ମାରାଠା ୱାର୍। ବୁଝିଗଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା ନା, ଯିବା ନେକ୍ସଟ। ନେକ୍ସଟ ହେଉଛି ପିଲାମାନେ ଯେ ଆମର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କାହାକୁ କୁହାଯାଏ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କାହାକୁ କୁହାଯାଏ ରେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କାହାକୁ କୁହାଯାଏ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କାହାକୁ କୁହାଯାଏ ନା ଲର୍ଡ଼ ଡାଲହାଉସି, ଓକେ। ଲର୍ଡ଼ ଡାଲହାଉସି ଆଉ କ'ଣ କରିଥିଲେ ଜାଣିଛ ନା? ଡାଲହାଉସି ଘରକୁ ଆସିବା ପାଇଁ ମୁଁ ପୂର୍ବରୁ ଗୋଟେ ଟ୍ରିକ୍ ବନେଇଥିଲି। ଘରକୁ ଆସିବା ଚିଠି ଦରକାର, ଡାକ ସେବା ଷ୍ଟାର୍ଟ କରିଥିଲେ। ଘରକୁ ଆସୁଛେ ଆମେ, ଟ୍ରେନ୍ ଦରକାର, ଡାଲ ହାଉସ୍, ହାଉସ୍, ଓକେ। ହାଉସ୍ରୁ ହାଉସ୍କୁ ଆସୁଛେ, ଟ୍ରେନ୍ ଦରକାର। ଫାଷ୍ଟ ଟ୍ରେନ୍ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରାଇଟ୍। ବୁଝିହେଲା?
ଆଙ୍ଗ୍ଲୋ ମାରାଠା ଜାଣିଲେ, ଡିରେକ୍ଟୋରି ଅଫ୍ ଲାପ୍ସ ଜାଣିଲେ, ରାଇଟ୍? ଯିବା ବର୍ତ୍ତମାନ ନେକ୍ସଟ। ନେକ୍ସଟ ହେଉଛି ପିଲାମାନେ କ'ଣ? Anglo Mysore War. Okay, first Anglo Mysore War, first Anglo Mysore War ପିଲାମାନେ, ସୁଲତାନ ଅଫ୍ ମହୀଶୂର କାହାକୁ କୁହାଯାଏ? କମେଣ୍ଟ କରିବ। ଓକେ, ଆଙ୍ଗ୍ଲୋ ମହୀଶୂର ୱାର୍। ଦେଖ, ଆଙ୍ଗ୍ଲୋ ମହୀଶୂର ଫାଷ୍ଟ କେବେ ହେଇଥିଲା ନା 1767ରୁ 1769 ଭିତରେ ହେଇଥିଲା ଫାଷ୍ଟ ଆଙ୍ଗ୍ଲୋ ମହୀଶୂର। ସେତେବେଳେ ଗଭର୍ଣ୍ଣର କିଏ ଥିଲେ ଜାଣିଛ ନା? ଲର୍ଡ଼ ଭେଲଲେଷ୍ଟ। ଓକେ, ଲର୍ଡ଼ ଭେଲଲେଷ୍ଟ ଥିଲେ ଆମର ଗଭର୍ଣ୍ଣର, ଯେଉଁଥିରେ Hyder Ali wins against the British, Treaty of Madras ହେଇଥିଲା ପିଲାମାନେ। ହାଇଦର ଅଲି, ଓକେ, ହାଇଦର ଅଲି ଏଥିରେ ଜିତିଥିଲେ। ଏଠି କେଉଁ ଟ୍ରିଟି ହେଇଥିଲା? ଟ୍ରିଟି ଅଫ୍ ମାଡ୍ରାସ। ଯେତେବେଳେ ଫାଷ୍ଟ ଆଙ୍ଗ୍ଲୋ ମହୀଶୂରରେ ଆସିବ ଟ୍ରିଟି ଅଫ୍ ମାଡ୍ରାସ। ଦେଖ, ଏଇଟା କେମିତି ମନେ ରଖିବା? First Anglo Mysore Madras, okay, Madras treaty ହେଇଥିଲା। Tipu Sultan defeat the British the Treaty of Mangalore. ଦେଖ, ଟ୍ରିଟି ଅଫ୍ ମାଙ୍ଗାଲୋରରେ ଟିପୁ ସୁଲତାନ ତୁମର ହାରି ଜିତିଥିଲେ। Okay, and the second Anglo Mysore War କେବେ ହେଇଥିଲା? ଦେଖ, ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ଆସିବ ସେମିତି। ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ କେବେ ହେଇଥିଲା? ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ଆମେ ଜାଣିଲେ 1767ରୁ 1769। ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ କେବେ ହେଲା? 1784ରେ ତୁମର ହେଲା ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍। ଆଉ ଥାର୍ଡ଼ କେବେ ହେଲା? ଟ୍ରିଟି ଅଫ୍ ସେରିଙ୍ଗାପାଟନମ ଏରେ ହେଇଥିଲା, ଯେଉଁଟାକି 1792ରେ ଆମର ହେଇଥିଲା ଥାର୍ଡ଼ ଆଙ୍ଗ୍ଲୋ ମହୀଶୂର ୱାର୍। ଓକେ, ତ ଥାର୍ଡ଼ ଆଙ୍ଗ୍ଲୋ, ତାପରେ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା କେତେ? 1799। ଏଇଟା ମନେ ରଖିବା ଦରକାର, ଏଇଟା ହିଁ ତୁମର କୋଶ୍ଚିନ୍ ଆସିବ, କାରଣ ଏଇ ଟାଇମ୍ରେ ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା। ଓକେ, ଇଏ ଗଲା ଫାଷ୍ଟ ଆମେ ଜାଣିଲେ 1767ରୁ 1769, ସେକେଣ୍ଡ ଜାଣିଲେ 1784, ଥାର୍ଡ଼ ଜାଣିଲେ 1792 ଆଣ୍ଡ ଫୋର୍ଥ ଜାଣିଲେ 1799। 1799 ଯେତେବେଳେ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା, ସେତେବେଳେ ଟିପୁ ସୁଲତାନ ଡାଇଡ୍ ହେଇଥିଲା ବା ମରିଥିଲେ। ଓକେ, ଆଉ ମହୀଶୂର, ସୁଲତାନ ଅଫ୍ ମହୀଶୂର କାହାକୁ କୁହାଯାଏ? ଅଲରେଡ଼ି ତୁମେ ଆନ୍ସର୍ ପାଇଯାଇଛ, ଫିର୍ ବି ତୁମେ କମେଣ୍ଟ କର। ଓକେ, ନେକ୍ସଟ ଦେଖିବା। ତ କୋଶ୍ଚିନ୍ କହୁଛି ଯେ which year was the second Anglo-Mysore War fought between the Kingdom of Mysore and the British East India Company? Okay, British East India Company ଆଉ ଆମର Kingdom of Mysore ମଧ୍ୟରେ Anglo Mysore War ଦେଇଥିଲା, ସେକେଣ୍ଡ Anglo Mysore War ହେଇଥିଲା। ସେ କେବେ ହେଇଥିଲା ପିଲାମାନେ? ଆମେ ଜାଣିଲେ ନା 1784। ଓକେ, ତ 1780ରୁ 1784 ମଧ୍ୟରେ Anglo Mysore War, second Anglo Mysore War ହେଇଥିଲା, ଯେଉଁଟାକି Kingdom Mysore ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହେଇଥିଲା, ରାଇଟ୍? ତ ସେଥିରେ ଗଭର୍ଣ୍ଣର ସେତେବେଳେ କିଏ ଥିଲେ ଜାଣିଛ ନା? ସେତେବେଳେ ଗଭର୍ଣ୍ଣର ଥିଲେ ପିଲାମାନେ ତୁମର ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ୱାରେନ୍ ହେଷ୍ଟିଙ୍ଗସ୍ ଇଏ ଥିଲେ ଗଭର୍ଣ୍ଣର। ଓକେ, ଏଇଟା ଅଲଗା ଟାଇପ୍ର ବି କୋଶ୍ଚିନ୍ ଆସିବ ଯେ ୱାରେନ୍ ହାଷ୍ଟିଙ୍ଗସ୍ କାର୍ଯ୍ୟକାଳ କେବେ କେବେ ରହିଥିଲା, ଏଇଟା ମନେ ରଖିବ। ବିଟୱିନ୍ କାହା କାହା ମଧ୍ୟରେ ହେଇଥିଲା ଜାଣିଛ ନା? Hyder Ali, Nizam, Maratha combine forces and British ମଧ୍ୟରେ ହେଇଥିଲା। Hyder Ali died 1782 during the war and his son Tipu Sultan. ଏଠି ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା ଆମର ଯେ ଟିପୁ ସୁଲତାନ, ଯେଉଁ ଟିପୁ ସୁଲତାନ ରହିଲେ, ଇଏ କେବେ ମଲେ? 1799ରେ ମଲେ, ରାଇଟ୍? ଇଏ କାହା ପୁଅ ଜାଣିଛ ନା ପିଲାମାନେ? ହାଇଦର ଅଲି। ଓକେ, ଇଏ ହେଲେ ହାଇଦର ଅଲିଙ୍କର ପୁଅ। ହାଇଦର ଅଲି କେବେ ମରିଥିଲେ? 1782ରେ ମରିଥିଲେ। 1782ରେ ଆମର କ'ଣ ହେଇଥିଲା ଜାଣିଛ ନା? 1782ରୁ 1780ରୁ 84 ମଧ୍ୟରେ ଆମର ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ହେଇଥିଲା। ତ ସେ ଟାଇମ୍ରେ କିଏ ସୁଲତାନ ଥିଲେ? ହାଇଦର ଅଲି ଥିଲେ। ତ ସେକେଣ୍ଡ ମହୀଶୂର ୱାର୍ ଯେତେବେଳେ ଥିଲା, ହାଇଦର ଅଲି, ନିଜାମ, ମରାଠା ଏମାନେ ଆଉ କାହା ସାଙ୍ଗେ ଲଢ଼ିଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ ସାଙ୍ଗରେ ରହିଥିଲେ, ବ୍ରିଟିଶ ଫୋର୍ସ ସାଙ୍ଗରେ। ତ ତାପରେ ଯେତେବେଳେ ହାଇଦର ଅଲି ତୁମର 1782ରେ ଡାଏଡ଼ ହେଲେ, ତାଙ୍କ ପୁଅ ଥିଲେ ଟିପୁ ସୁଲତାନ, ସିଏ ହେଲେ ରଜା ହେଲେ। ଆଣ୍ଡ ତାପରେ ସିଏ କ'ଣ ହେଲେ? ଥାର୍ଡ଼ ଆଉ ଫୋର୍ଥ ଟିପୁ ସୁଲତାନ ହିଁ ଲଢ଼ିଥିଲେ। ଓକେ, ତ ଇଏ ଗଲା ତୁମର କ'ଣ? ଆଙ୍ଗ୍ଲୋ ମହୀଶୂର ୱାର୍। ଓକେ, ତ ଆଉ ଗୋଟେ ଜିନିଷ ମନେ ରଖିବା, Battle of Derai. Okay, Battle of Deorai. Battle of Deorai କ'ଣ, କାହା କାହା ମଧ୍ୟରେ ହେଇଥିଲା, କେବେ ହେଇଥିଲା? ବାଟଲ୍ ଅଫ୍ ଦେଓରାଇ ପିଲାମାନେ ଔରଙ୍ଗଜେବ ଆଉ ଦାରା ଶିଖ ଭିତରେ ହେଇଥିଲା। କାହା? ଔରଙ୍ଗଜେବ କ'ଣ କୁହାଯାଏ ଆମେ ଜାଣିଛେ, ଜିନ୍ଦା ପୀର। ଓକେ, ଔରଙ୍ଗଜେବ ଭର୍ସେସ୍ କାହା କାହା ମଧ୍ୟରେ ହେଇଥିଲା? ଦାରା ଶିଖ। ଓକେ, ଆ ମଧ୍ୟରେ ହେଇଥିଲା ତୁମର ବାଟଲ୍ ଅଫ୍ ଦରାଇ। କେବେ ହେଇଥିଲା ଯଦି କୋଶ୍ଚିନ୍ ଆସିବ ପିଲାମାନେ, ଆମର 1659, ୱେଟ୍, 1659 ଖ୍ରୀଷ୍ଟାବ୍ଦରେ ବା ମସିହାରେ ଆମର ହେଇଥିଲା। ଏଥିରେ Dara Singh defeated Aurangzeb in the battle. Okay, next question, Battle of Haldighati. ଆରେ ୟାର, ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। ହଳଦୀଘାଟ କେବେ ହେଇଥିଲା? 1576ରେ ପିଲାମାନେ ହେଇଥିଲା ଆମର Battle of Haldighati. Okay, Battle of Haldighati ହେଲା 1576ରେ। କାହା କାହା ମଧ୍ୟରେ ହେଇଥିଲା? ହଳଦୀଘାଟ ହେଇଥିଲା ଆକବର ଆଉ ମହାରାଣା ପ୍ରତାପ। ମନେ ରଖିବ, ହଳଦୀଘାଟ ହେଇଥିଲା ଆକବର ଆଣ୍ଡ ଭର୍ସେସ୍ ମହାରାଣା ପ୍ରତାପ। ଇଏ ଥିଲା ହଳଦୀଘାଟ। ଆସିଲେ, ଖାଇଲେ, ପିଇଲେ, ଘରକୁ ଆସିଲେ, ଖାଇଲେ, ପିଇଲେ, ଚାଲିଗଲେ। କାହାର? ଆକବରଙ୍କର ରୁଲ୍, ରାଇଟ୍? ନେକ୍ସଟ, Battle of Plassey, yes, most repeated again. Battle of Plassey କେବେ ହେଇଥିଲା? ବାଟଲ୍ ଅଫ୍ ପଲାସି, ପଲାସି କେବେ ହେଇଥିଲା ପିଲାମାନେ ସମସ୍ତେ ଜାଣିଛ, ଏଇଟା କମନ୍ କ୍ୱେଶ୍ଚିନ୍। 1757ରେ ହେଇଥିଲା ଆମର ବ୍ୟାଟଲ୍ ଅଫ୍ ପଲାସି। କାହା କାହା ମଧ୍ୟରେ ହେଇଥିଲା? 23 ଜୁନ୍। ଓକେ, 23 ଜୁନ୍ 1757ରେ ହେଇଥିଲା। ଏଇଟା କାହା କାହା ମଧ୍ୟରେ ହେଇଥିଲା ଯେ ଏଇଟା ହେଇଥିଲା British East India Company versus ଆମର କାହାର? ନୱାବ ବେଙ୍ଗଲ। ଯେତେବେଳେ ସିଏ ଯେତେବେଳେ ଥିଲେ ନୱାବ, ଆର୍ମି ଅଫ୍ ନୱାବ ବେଙ୍ଗଲ, ସେତେବେଳେ କିଏ ଥିଲେ ତୁମର ନୱାବ? ସରାଉଦ୍ଦୌଲା। ଓକେ, ଆଣ୍ଡ ସେତେବେଳର ଗଭର୍ଣ୍ଣର କିଏ ଥିଲେ? ସରାଉଦ୍ଦୌଲା ଥିଲେ ଆମର ନୱାବ ଥିଲେ, ଆଉ ଗଭର୍ଣ୍ଣର ଥିଲେ ରବର୍ଟ କ୍ଲାଇଭ୍। 1757 ବେଳକୁ କିଏ ଥିଲେ? Robert Clive. Okay, Robert Clive ଥିଲେ ଆଉ ବଙ୍ଗାଲର ନୱାବ ଥିଲେ ସରାଜୁଦ୍ଦୌଲା, ରାଇଟ୍। ତ ଯିବା ନେକ୍ସଟ, ୱାଲେସିଲି ସବସିଡ଼ିଆରୀ ଆଲାଏନ୍ସେସ୍। ପିଲାମାନେ, ସବସିଡ଼ିଆରୀ ଆଲାଏନ୍ସ ମୁଁ ଆପଣଙ୍କୁ ଏବେ ପୂର୍ବରୁ କହିଥିଲି ଯେ ସମସ୍ତେ କମେଣ୍ଟ କରିବ, ଆନ୍ସର୍ କ'ଣ ରହିବ ତୁମର? ୱାଲେସିଲି। Okay, the first required subsidiary alliance was Nizam of the Hyderabad, 1758 ଦରକାର ଥିଲା। ଓକେ, ତାପରେ କ'ଣ ହେଲା? ଫଲୋଡ୍ ବାଇ ସିରିଜ୍ ଲାଇକ୍ ମହୀଶୂର ହେଲା, ତାଞ୍ଜୋର ହେଲା, ଅୱାଡ଼ି ହେଲା, ପେଶୱା ହେଲା, ଭୋସଲେ ହେଲା। ତ subsidiary alliance in the India plan by Lord Wellesley, but this term Governor Dupleix. Okay, first ଏଇ ଟର୍ମଟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଜଣେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଆଉ ଜଣେ ଲଗାନ୍ତି। ଓକେ, ହିଷ୍ଟ୍ରିରେ ବହୁତ କ୍ଷେତ୍ରରେ ଏଇ ଜିନିଷଟା ଘଟିଛି। ତ ଇଣ୍ଟ୍ରୋଡ୍ୟୁସ୍ କଲେ କିଏ ତୁମର? ଗଭର୍ଣ୍ଣର ଡୁପ୍ଲେସି। ଓକେ, ଡୁପ୍ ନାଁଟା ଭଲସେ ମନେ ରଖିବ, ଡୁପ୍ଲେସି। ଓକେ, କିନ୍ତୁ ଆକୁ ଲଗେଇଲେ କିଏରେ? ୱାଲେସିଲି। ଓକେ, ପ୍ଲାନ୍ କଲେ, ରାଇଟ୍। ଆଚ୍ଛା, ଗୋଟେ ବ୍ୟାଟେଲ୍ ଅଛି। ଓକେ, ଏଇଟା ବ୍ୟାଟେଲ୍ ଅଛି। ସେ ବ୍ୟାଟେଲଟା କ'ଣ ହେଇଥିଲା? The Battle of Bedara. Okay, ତ ବ୍ୟାଟେଲ୍ ଅଫ୍ ବେଦାରା। ଆଉ ପିଲାମାନେ, ଆଉ ଯେଉଁ ଡାଇରେକ୍ଟ କୋଶ୍ଚିନ୍ ଆଗରୁ ରହିଥିଲା କି ଡାଇରେକ୍ଟଲି କୋଶ୍ଚିନ୍ ଆସୁଥିଲା, ସେସବୁ ଜିନିଷ ଆଉ ନାହିଁ। ବହୁତ ଗୁଡ଼ିଏ ଟିପିକାଲି କୋଶ୍ଚିନ୍କୁ ମଧ୍ୟ ଫେସ୍ କରିବାକୁ ପଡ଼ିବ। ବ୍ୟାଟେଲ୍ ଅଫ୍ ବେଦାରା। ଓକେ, ବେଦାରା କାହା କାହା ମଧ୍ୟରେ ହେଇଥିଲା ଜାଣିଛ ନା? ବ୍ରିଟିଶ ଆର୍ମି ଆଉ ଡଚ୍ ଆର୍ମି ଭିତରେ ହେଇଥିଲା। କ'ଣ? ବ୍ରିଟିଶ ଆର୍ମି ଆଉ ଡଚ୍ ଆର୍ମି ଭିତରେ ହେଇଥିଲା ବେଦାରା। ଦେଖ, ବି ଆଉ ଡି ଦୁଇଟା ଟର୍ମ ଅଛି, ବି ଆଉ ଡି। ତ ବ୍ରିଟିଶ ଆର୍ମି ଆଉ ଡଚ୍ ଆର୍ମି ଭିତରେ କେବେ ହେଇଥିଲା ଯଦି କୋଶ୍ଚିନ୍ ଆସିବ ପିଲାମାନେ, କେବେ ହେଇଥିଲା? ଆମେ 1659ରେ ଏବେ ରିସେଣ୍ଟଲି ପଢ଼ିଲେ। କ'ଣ ହେଇଥିଲା? Battle of Deorai. Okay, Battle of Deorai ହେଇଥିଲା। କାହା କାହା ମଧ୍ୟରେ? ଔରଙ୍ଗଜେବ ଆଉ ଦାରା ସିଂହ ମଧ୍ୟରେ। ତ ଏଇଟା ହେବ, ଏଇଟା 1659, ୟାକୁ ଟର୍ମ କରିଦେବ 1759। ଓକେ, 1759ରେ ବ୍ରିଟିଶ ଆର୍ମି ଆଉ ଡଚ୍ ଆର୍ମି ଭିତରେ ବେଦାରା ହେଇଥିଲା। B stands for British, D stands for Dutch. 1759ରେ ହେଇଥିଲା। ସେ ଦେଓରାଇ, ଇଏ ହେଲା ବେଦାରା, ରାଇଟ୍? ମନେ ରହିଲା। ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍। ଓକେ, ଆଉ ଗୋଟେ ଟର୍ମ ଆସିଲା ୱାଣ୍ଡିୱାସ୍। ଆଚ୍ଛା, ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ କେବେ ହେଇଥିଲା ଯଦି କୋଶ୍ଚିନ୍ ଆସିବ? ଇଏ ପିଲାମାନେ ହେଇଥିଲା 1760ରେ। ଓକେ, 1760ରେ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା। କାହା କାହା ମଧ୍ୟରେ ଯଦି ହେଇଥିଲା ଆସିବ ପିଲାମାନେ, ଏଠି ବ୍ରିଟିଶ, ସବୁଠି ତ ବ୍ରିଟିଶ। ଓକେ, ଫ୍ରେଞ୍ଚ ଆଉ ବ୍ରିଟିଶଙ୍କ ମଧ୍ୟରେ ହେଇଥିଲା। ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍କୁ କୁହାଯାଏ। ସାଉଥ ଇଣ୍ଡିଆନରେ ଏଇଟା ହେଇଥିଲା, ଯେଉଁଠି ସେ 7 ବର୍ଷ ଧରିକି ୱାଣ୍ଡିୱାସ୍ ଚାଲିଥିଲା। 1756ରୁ 1763 ପର୍ଯ୍ୟନ୍ତ ଏଇ ଯୁଦ୍ଧଟି ଚାଲିଥିଲା। ଆକୁ କିନ୍ତୁ ଆମେ ହାପେଣ୍ଡ କେବେ ହେଇଥିଲା, 1760ରେ ହିଁ ମନେ ରଖିବା। ଓକେ, ଯିବା ନେକ୍ସଟ। ଆଚ୍ଛା, ବ୍ୟାଟଲ୍ ଅଫ୍ ଚୌସା ସମସ୍ତେ ଜାଣିଛ। Battle of Chausa. Okay, Battle of Chausa କେବେ ହେଇଥିଲା? ଚୌସା ଆମେ ଜାଣିଛେ 1539 ଖ୍ରୀଷ୍ଟାବ୍ଦରେ ରହିଥିଲା। କାହା କାହା ମଧ୍ୟରେ ଯଦି ହେଇଥିଲା? ଆମର ହେଇଥିଲା ଶେରଖାନ, ଯିଏକି ଶେରଶାହ ସୁରି, ଓକେ, ଆଣ୍ଡ ହୁମାୟୁନ। ଶେରଖାଁ ଆଉ ହୁମାୟୁନ ମଧ୍ୟରେ ହେଇଥିଲା। ଶେରଶାହ ସୁରି କ'ଣ କରିଥିଲେ? ଚୌସା ଜିତିଲା ପରେ ତାଙ୍କ ନାଁକୁ ଚେଞ୍ଜ କରିକି ଶେରଶାହ ସୁରିରୁ ଶେରଖାଁ କରିଦେଇଥିଲେ। କେବେ ହେଇଥିଲା? 1539ରେ ବାଟଲ୍ ଅଫ୍ ଚୌସା ହେଇଥିଲା, ରାଇଟ୍। ତ ତାପରେ ବ୍ୟାଟଲ୍ ଅଫ୍ କନୁଜ 1539ରେ ଆସିଲା ଚୌସା, ରାଇଟ୍। 1539ରେ ଆସିଲା ତୁମର ଚୌସା। ତାପରେ ଆସିଲା 1540। ତାହିଁରେ କ'ଣ ହେଲା? 1540ରେ ପିଲାମାନେ ସେଇ ଶେରଶାହ ସୁରି ଆଉ କାହା ମଧ୍ୟରେ ହେଇଥିଲା? ହୁମାୟୁନଙ୍କ ମଧ୍ୟରେ ହେଇଥିଲା। ଶେରଶାହ ସୁରି ଆଉ ହୁମାୟୁନ ଭିତରେ ହେଇଥିଲା ବାଟଲ୍ ଅଫ୍ ଚୌସା। ଏଗେନ୍ ଶେରଶାହ ସୁରି ଆଉ ହୁମାୟୁନ ଭିତରେ ହେଇଥିଲା 1539ରେ ଗଲା। 1540ରେ ହେଲା କନୁଜ। କନୁଜ ଯୁଦ୍ଧଟା ହେଇଥିଲା କାହା କାହା ମଧ୍ୟରେ? ବ୍ୟାଟେଲଟା ହେଇଥିଲା ଶେରଶାହ ସୁରି ଆଉ ହୁମାୟୁନ ମଧ୍ୟରେ। ସେଠି କ'ଣ ହେଇଥିଲା ରେ? ଆଚ୍ଛା, ଆକୁ ୟେସ୍, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଏ ଯେଉଁ ବ୍ୟାଟେଲ୍ ଅଫ୍ କନୁଜ ରହିଲା, ଆକୁ ଆର ଅଦର ନାମ ଗୋଟେ ଅଛି। ଅଦର ନାମ କ'ଣ ହେଲା? ବିଲଗ୍ରାମ। ଓକେ, ବ୍ୟାଟେଲ୍ ଅଫ୍ ବିଲଗ୍ରାମ ମଧ୍ୟ ଆକୁ କୁହାଯାଏ। ଓକେ, ତାର ନେକ୍ସଟ ଦେଖିବା ଯେ ତାଲିକୋଟା। ୟେସ୍, ତାଲିକୋଟା। ନେକ୍ସଟ ଆସିବ, when did the Battle of Talikota?
ଓକେ, ଟେରାକୋଟା ଜାଣିଛ? ଟେରାକୋଟା ଫିମେଲ୍ ଫିଙ୍ଗର, ସେଇଟା କ୍ୱେଶ୍ଚିନ୍ ଆସେ। ତ ଇଏ ଥିଲା ତାଲିକୋଟା। ଓକେ, ତାଲିକୋଟା କେବେ ହେଇଥିଲା ପିଲାମାନେ? ଦ ବ୍ୟାଟେଲ୍ ଅଫ୍ ତାଲିକୋଟା ହେଇଥିଲା ଆମର 1565ରେ, ଯେଉଁଟାକି ବାହମନୀ ଏମ୍ପାୟାର, ଓକେ, ବାହମନୀ ଏମ୍ପାୟାର ଆଉ ବିଜୟନଗର ମଧ୍ୟରେ ହେଇଥିଲା। Vijayanagara Empire came to an end of this war. Vijayanagara Empire ଏଠି ଖତମ ହେଲେ ତାଲିକୋଟାରେ। କେବେ ହେଇଥିଲା? ମୁଁ କହିଲି 1565 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଯେଉଁଠିକି ବାହମନୀ ଏମ୍ପାୟାର ଆଉ ବିଜୟନଗର ମଧ୍ୟରେ ଏ ଫାଇଟ୍ଟା ହେଇଥିଲା। ଓକେ, ତାପରେ ଦେଖିବା ପିଲାମାନେ, ଆମେ ହିଷ୍ଟ୍ରିରେ ନେକ୍ସଟ ଆସୁଛି ଆମର କ'ଣ କରିବା? ହିଷ୍ଟ୍ରିରେ କ'ଣ ହେବ ନା ପୁରା କିଙ୍ଗଡମ୍ ୱାଇଜ୍, ଯେମିତି ଡାଇନେଷ୍ଟି ଆମେ କହିବା, ପୁରା ଡାଇନେଷ୍ଟି ୱାଇଜ୍ କିଏ କ'ଣ, କାହାର ଅଦର ନାମ କ'ଣ। ଯେମିତି ଆମେ ଆଲାଉଦ୍ଦିନ ହେଲା, ଶାହଜାହାନ ହେଲା, ଶେରଶାହ ସୁରି ହେଲା, ହୁମାୟୁନ ହେଲା, ଆକବର ହେଲା, ଓକେ, ଅଶୋକ ହେଲା, ଏଇସବୁ ଡିଟେଲ୍ସରେ ଜଣକୁ ଗୋଟେ ଗୋଟେ ଟପିକ୍ରେ କଭର୍ କରିବା। ଅପକମିଂ ଏକ୍ଜାମ୍ ପାଇଁ ଡେଫିନେଟଲି ଆମେ ଫେସ୍ କରିବା ଆଉ 100% ମାର୍କ ସିଓର କରିବା। ଓକେ, ତ ଆଜି ଦେଖିବା, ମୁଁ ଆପଣଙ୍କୁ ସର୍ଟ ଜିନିଷରେ ଜଣକ ନାଁ ନେଇଯିବି, ଆଲାଉଦ୍ଦିନ। ଓକେ, ତ ଆଲାଉଦ୍ଦିନଙ୍କ ବିଷୟରେ କ'ଣ କୁହାଯାଏ? ଆଲାଉଦ୍ଦିନ କିଏ? ଦେଖ, ଖିଲାଜି ବଂଶର କିଙ୍ଗଡମ୍ ହେଲେ ପିଲାମାନେ, ଖିଲାଜି ବଂଶର ରାଜା ହେଲେ କିଏ ବା ଖିଲାଜି ଇଏ ରହିଲେ ଆଲାଉଦ୍ଦିନ ଖିଲାଜି। ଓକେ, ତ ସିଏ କ'ଣ କ'ଣ କରିଥିଲେ ଭାଇ? ରେଡ୍ କରିଥିଲେ। ଓକେ, 1299ରୁ ରେଡ୍ ଷ୍ଟାର୍ଟ କଲେ। ଭାଇ, କେତେ ଥର ରେଡ୍ କରିଥିଲେ ସମସ୍ତେ କମେଣ୍ଟ କରିବେ। ଓକେ, ତାପରେ ପାନିପତ, most important Battle of Panipat. Battle of Panipat first କେବେ ହେଇଥିଲା ଜାଣିଛ ନା? 1526ରେ ହେଇଥିଲା। ଫାଷ୍ଟ ବାଟଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା? ବାବର ଆଉ ଇବ୍ରାହିମ ଲୋଦି। ଓକେ, ବାବର ଆଉ ଇବ୍ରାହିମ ଲୋଦି ଭିତରେ ହେଇଥିଲା। ତା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? 1556ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ସେ ଆକବର ଆଉ ହେମୁ ମଧ୍ୟରେ ହେଇଥିଲା। ଓକେ, ବାବର ଆଉ ଇବ୍ରାହିମ ଲୋଦି ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1526, ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ 1556 ଆକବର ହେମୁ। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ଆମର କେବେ ନା 1761ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଯଦି ଅହମ୍ମଦ ଶାହ ଅବଦାଲି ଆଣ୍ଡ ମରାଠା ମଧ୍ୟରେ ହେଇଥିଲା। ଓକେ, ବୁଝିହେଲା? ତ ନେକ୍ସଟ ହେଉଛି ଆମେ ବ୍ୟାଟଲ୍ ଅଫ୍ ପାନିପତ ତିନିଟା ଜାଣିଲେ, ଫାଷ୍ଟ 1526, ସେକେଣ୍ଡ 1556, ଥାର୍ଡ଼ 1761। ଫାଷ୍ଟରେ ବାବର ଇବ୍ରାହିମ ଲୋଦି, ସେକେଣ୍ଡରେ ଆକବର ଆଣ୍ଡ ହେମୁ, ଥାର୍ଡ଼ରେ ହେଲା ମହମ୍ମଦ ଅଲି ଅବଦାଲି ଭର୍ସେସ୍ ମରାଠା। ବୁଝିହେଲା? ତ ନେକ୍ସଟ, ଆଚ୍ଛା, ଆଉ କିଛି ବ୍ୟାଟଲ୍ ଅଫ୍ ରହିଲା, Battle of Khanwa. Yes, Battle of Khanwa. Battle of Khanwa କେବେ ହେଇଥିଲା? ବ୍ୟାଟଲ୍ ଅଫ୍ ଖନୁଆ ହେଇଥିଲା ତୁମର ପିଲାମାନେ କେବେ? ବ୍ୟାଟଲ୍ ଅଫ୍ ଖନୁଆ ହେଇଥିଲା ତୁମର 1527ରେ। ଓକେ, 1526ରେ Battle of Panipat, first Battle of Panipat ହେଇଗଲା, 1556 ସେକେଣ୍ଡ। ତା ମଝିରେ ରହିଗଲା କିଏ? ବ୍ୟାଟଲ୍ ଅଫ୍ ଖନୁଆ। ଓକେ, ଆରେ ଭାଇ, ବ୍ୟାଟଲ୍ କରିସାରିଲା ପରେ ଖାଇବା ପାଇଁ ଯିବ ନା ନାହିଁ? ତ ବ୍ୟାଟଲ୍ ଅଫ୍ ଖନୁଆ ହେଇଗଲା କେବେ? ଆମର ଆସିଗଲା 1527ରେ। 1526 ପରେ 1527ରେ ବ୍ୟାଟଲ୍ ଅଫ୍ ଖନୁଆ। ଇଏ କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ଆମର ରାଣା ସାଙ୍ଗା। ଓକେ, ବାବର ଆଉ ରାଣା ସାଙ୍ଗା ମଧ୍ୟରେ ହେଇଥିଲା, ଯେଉଁଠିକି ବାବର ଏଇ ଯୁଦ୍ଧଟିକି ଜିତିଥିଲେ ଖନୁଆ। ଓକେ, ଦେନ୍ ନେକ୍ସଟ ରହିବ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ଆସିବ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଆଣ୍ଡ ୱାର୍ର। ନେକ୍ସଟ ଆମେ PDF wise cover କରିବା। ଇଏ ଥିଲା ଆପଣଙ୍କର ପ୍ରାକ୍ଟିସ୍ ସେକ୍ସନ୍। I Hope କି ଏଇ ପ୍ରାକ୍ଟିସ୍ ସେକ୍ସନ୍ ବହୁତ ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଦେଖ, ପ୍ରିପାରେସନ୍ ଅଲଗା, ପ୍ରାକ୍ଟିସ୍ ସେକ୍ସନ୍ ଅଲଗା, ମଲ୍ଟି MCQ ଅଲଗା। ଓକେ, ଆମେ ଥିଓରିଟିକାଲ୍ କରିବା, ପ୍ରାକ୍ଟିସ୍ ଏଇ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛେ, ଏଇସବୁ ଟାଇପ୍ର ଆସିବ ପ୍ରାକ୍ଟିସ୍ ପାଇଁକା କେବଳ ଓନ୍ଲି। ତା ସହିତ ଆମେ ପ୍ରିପାରେସନ୍ କରିବା ପାଇଁ ଯେଉଁଟା ନୋଟ୍ ମେକିଂ ଟାଇପ୍ର ସମରାଇଜିଂ, ତ ସେଇଟା ଆମେ PDFରେ ଆମେ MCQ କରିବା। ଓକେ, ଥ୍ରୀ ଟାଇପ୍ର ପ୍ରାକ୍ଟିସ୍ କଲା ପରେ ହୁଏତ ଆଉ କିଛି ଅବଜେକ୍ସନ୍ ୟା ଆଉ କିଛି ଡାଉଟ୍ ରହିବ ନାହିଁ। Practice section daily daily upload ହେଇଯିବ, ଡେଲି ଡେଲି MCQ ଆସିଯିବ, ଡେଲି ଡେଲି ମଧ୍ୟ ପ୍ରାକ୍ଟିସ୍। ସେଟା କାହିଁକି କରାଯାଏ ନା ଯେତେ ପ୍ରାକ୍ଟିସ୍ କରିବ ସେତେ ଏକ୍ଜାମ୍ରେ ମାର୍କ ସିକ୍ୟୁର୍ କରିପାରିବ। ୱିଦାଉଟ୍ ପ୍ରାକ୍ଟିସ୍ କିଛି ବି ପସିବଲ୍ ନୁହେଁ। ଟିଲ୍ ଆଜିର ପାଇଁ ଏତିକି। ଆଜି ନେକ୍ସଟ କ୍ଲାସ୍ରେ ଆଉ କିଛି ପ୍ରାକ୍ଟିସ୍ ସେକ୍ସନ୍ ନେଇ ଆସିବ, ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆସିବ। Bye bye, take care, ଜୟ ହିନ୍ଦ, ଜୟ ଭାରତ।